ଯେଉଁ ମେଣ୍ଟ ରାଜନୀତି ଭାରତବର୍ଷରେ, ଇଏ ଏକ ଇଭଲ୍ୟୁସନାରୀ ପ୍ରୋସେସ୍, ଉତ୍ତରଣ ହେଇ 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 ଯାଏ। ୟା ପୂର୍ବରୁ ଆଜି ଆପଣ ଦେଖାଉଛନ୍ତି ଆପ୍ର ଗୋଟେ ମତାନ୍ତର ହେଇଛି ଆପ୍ ସହିତ। ୟା ପୂର୍ବରୁ ମମତା ବାନାର୍ଜୀ କ'ଣ କହୁଥିଲେ? ମମତା ବାନାର୍ଜୀ କହୁଥିଲେ ଯେ ଆମର କଂଗ୍ରେସ ସାଙ୍ଗରେ ଯିବାର ନାହିଁ। ସେ ମମତା ତ ପୁଣି ଆସିଲେ। ଭାରତବର୍ଷର ରାଜନୀତିରେ ଏ ଯେଉଁ ମେଣ୍ଟ ରାଜନୀତି, ଇଏ ବିଭିନ୍ନ ପର୍ଯ୍ୟାୟ ଦେଇକି ଗତି କରି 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 ଯାଇଛି। କାହିଁକି ନା ବିଭିନ୍ନ ଯେଉଁ ରାଜନୈତିକ ବାଧ୍ୟବାଧକତା ଅଛି ବିଭିନ୍ନ ରାଜ୍ୟମାନଙ୍କରେ ଏବଂ କେନ୍ଦ୍ରରେ। ଧରନ୍ତୁ ମୁଁ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ, CPM ସରକାରରେ ଅଛି କେରଳରେ, ସେଠି କଂଗ୍ରେସ ମଧ୍ୟ ଲଢ଼େଇ କରୁଛି, ଜୋରଦାର ଲଢ଼େଇ କରୁଛି। ସେଠି ଯେତେବେଳେ କେରଳରେ ଯେତେବେଳେ କଂଗ୍ରେସ ଆଉ CPM ଭିତରେ ଲଢ଼େଇ ହେଉଛି, ସେତେବେଳେ କେନ୍ଦ୍ରରେ ମେଣ୍ଟ ହେଲା ବେଳକୁ ସେଇ ପ୍ରସଙ୍ଗଟା ଆସିବ। ସେଠାକାର କଂଗ୍ରେସ ଲୋକମାନେ କହିବେ ନାଇଁ, ଆମେ CPM ସାଙ୍ଗରେ ଆମେ ମେଣ୍ଟ କରିବୁ ନାହିଁ, କହିବେ ନା ନାହିଁ? କହିବେ। ସେମିତି ଦେଖନ୍ତୁ, ତୃଣମୂଳ କଂଗ୍ରେସ ବେଙ୍ଗଲରେ ଅଛି, ସେଠି ମଧ୍ୟ CPM ଆଉ ତୃଣମୂଳ ଭିତରେ ବହୁତ ଗଣ୍ଡଗୋଳ ଚାଲିଛି। ତେଣୁ ସେଠି ତୃଣମୂଳ ଆଉ CPM ସାଙ୍ଗରେ ବସିବେ ବହୁତ ମାନେ କାଠିକର ପାଠ। ତେଣୁ କଥା ହେଉଛି, ଏଇ ଯେଉଁ କଥାଟା ଆପଣ କହୁଛନ୍ତି ଯେ ଆପ୍ ଆଉ କଂଗ୍ରେସ ଭିତରେ ଏମିତି କଥା କଟାକଟି ହେଇଗଲା, ୟା ଦ୍ୱାରା ଭାଙ୍ଗିଯିବ ମାନେ ମେଣ୍ଟ, ନୁହଁ। ମେଣ୍ଟ ଆହୁରି ଦୃଢ଼ ହେବ। କାହିଁକି ଦୃଢ଼ ହେବ ମୋତେ କୁହନ୍ତୁ ଆପଣ। ଦୃଢ଼ ହେବାର ଏଇ କାରଣ ହେଉଛି ଯେ ବର୍ତ୍ତମାନ ସମୟରେ ଦେଶରେ ବିଜେପି ଯେଉଁ ଢଙ୍ଗରେ କାମ କରୁଛି, ବିଜେପିର ଯେଉଁ ଜନବିରୋଧୀ, ଦେଶବୃତ୍ତି ବିରୋଧୀ କାର୍ଯ୍ୟକଳାପ ସବୁ ହେଉଛି ଏବଂ ଯେଉଁ ଆକ୍ରୋଶ ଏବଂ ଘୃଣାର ରାଜନୀତି ବିଜେପି କରୁଛି, ତା ବିରୁଦ୍ଧରେ ସମସ୍ତେ ଏକାଠି ହେବାକୁ ବାଧ୍ୟ। BJP is a common enemy of all opposition parties. ସେ ଆପ୍ ହଉ, କଂଗ୍ରେସ ହଉ, CPM ହଉ ବା ତୃଣମୂଳ ହଉ ବା DMK ହଉ, ସମସ୍ତଙ୍କର ଗୋଟେ କମନ୍ ଏନିମି କିଏ ନା ବିଜେପି। ତେଣୁ କମନ୍ ଏନିମିକୁ ଫାଇଟ୍ କରିବାକୁ ଗଲାବେଳେ ୟାଙ୍କ ଭିତରେ, ବିଭିନ୍ନ ଅପୋଜିସନ୍ ପାର୍ଟି ଭିତରେ ଯେଉଁ ଟକରା ଟକରି ଅଛି, ଖଟଖଟାଅ ଅଛି, ଇଏ କ୍ରମଶଃ ତାକୁ ସମାଧାନ ହେଇ ହେଇଯିବ ଏବଂ ମେଣ୍ଟ ରାଜନୀତି ଆହୁରି ଷ୍ଟ୍ରଙ୍ଗ ହେବ ଭାରତବର୍ଷରେ।
ସାର୍, ସବୁ ପରେ ପ୍ରଧାନମନ୍ତ୍ରୀ ଭାବୁଥିଲେ ମୁଁ ଏକା ମଧ୍ୟ ସବୁବେଳେ ଲଢ଼ିବି, କିନ୍ତୁ କୋଉଠି ନା କୋଉଠି ତାଙ୍କ ଭ୍ରମ ଦୂର ହେଇଛି ତ?
ତାଙ୍କ ଭ୍ରମ ତ ଦୂର କରିସାରିଲେଣି ତାଙ୍କ ଦଳର ଲୋକମାନେ। ନୀତିନ ଗଡ଼କରୀ ତାଙ୍କ ଭ୍ରମକୁ ଦୂର କରିସାରିଲେଣି, ଏକା ମାଧିଆ ସେ ନୁହନ୍ତି। RSS ତ ଚରମ ଭାବରେ ତାଙ୍କୁ ଲେଖିଲାଣି, ମାନେ ଦେଲାଣି, ତାଙ୍କୁ ପୂର୍ବାଭାସ ଦେଲାଣି। ତାଙ୍କ ଦଳ ଭିତରେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ସ୍ୱେଚ୍ଛାଚାରୀ ଶାସନ, ସ୍ୱେଚ୍ଛାଚାରୀ ବ୍ୟବହାର ବିରୁଦ୍ଧରେ ତାଙ୍କ ଦଳ ଭିତରେ ମଧ୍ୟ ବହୁତ ବଡ଼ ଫାଟ ସୃଷ୍ଟି ହେଲାଣି। ତେଣୁ ସିଏ ଭାବୁଛନ୍ତି ଯେଉଁ ଏକା ନେଇଯିବେ। କର୍ଣ୍ଣାଟକରେ କ'ଣ ହେଲା? କେତେ ଦିନ ସେ ବୁଲିଲେ, କେତେଟା ରୋଡ଼ ଶୋ କଲେ, କେତେଟା ପବ୍ଲିକ୍ ମିଟିଂ କଲେ, ତାପରେ ହେଲା କ'ଣ? ତେଣୁ ବର୍ତ୍ତମାନ ସମୟରେ ଭାରତବର୍ଷର ରାଜନୀତିରେ ଏକ ଧ୍ରୁବୀକରଣ ହେଇ ହେଇଯାଉଛି ଏବଂ ସେ ଧ୍ରୁବୀକରଣ ଭିତରେ ବିଜେପି ଆଉ ଅଣ ବିଜେପି, ଏହାରି ଭିତରେ ଯେଉଁ ଧ୍ରୁବୀକରଣ ହେଉଛି, ସେଥିରେ ଅଣ ବିଜେପି ଶକ୍ତି ଆହୁରି ଶକ୍ତିବାନ ହେବ ଏବଂ ଭାରତବର୍ଷରେ ପରିବର୍ତ୍ତନର ଗୋଟେ ରାସ୍ତା ଦେଖାଇବ।
ସାର୍, କିନ୍ତୁ ଭୂପେଶ ବାଘେଲ କାଲି ସିଧାସଳଖ କହିଛନ୍ତି, ଯଦି ବହୁମତ ଆସେ ତାହେଲେ ରାହୁଲ ଗାନ୍ଧୀ ହିଁ ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ବା ହେବେନି ଏକଥା ଆଜି ଦିନରେ କେହି କହିଦେଲେ ହେବନି। ଯିଏ ମାନେ ରାହୁଲ ଗାନ୍ଧୀ ତ ନିଜେ ମନା କରୁଛନ୍ତି ଯେ ମୁଁ ହେବିନି। ଯେଉଁ ଜଏଣ୍ଟ ବା ଗୋଟେ ମାନେ କଲେକ୍ଟିଭ ଯେଉଁ ମାନେ ଡିସିସନ୍, ଏଇଟା ଏମର୍ଜ କରିବ କିଏ ପ୍ରଧାନମନ୍ତ୍ରୀ ହେବ, ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ ସେଇଟା ଏମର୍ଜ କରିବ ଏବଂ ସେଇଟା ସେଥିପାଇଁ ସମୟ ହିଁ ଠିକ୍ ସମୟରେ କଥାଟା ଜଣାପଡ଼ିବ କିଏ ଭାରତବର୍ଷର ମୁଖ୍ୟମନ୍ତ୍ରୀ ହେବ କି ନାହିଁ।